ପୁଣି ବଢ଼ିଲା 2 ସପ୍ତାହ ପର୍ଯ୍ୟନ୍ତ ଲକଡାଉନ। ମେ 4ରୁ ଆଉ 2 ସପ୍ତାହ ଲକଡାଉନ ବଢ଼ିଲା। ଗୃହ ମନ୍ତ୍ରଣାଳୟର ବିଜ୍ଞପ୍ତି ପ୍ରକାଶ ପାଇଲା। ଲକଡାଉନ ବୃଦ୍ଧି ସହ ନୂଆ ଗାଇଡଲାଇନ ଇସ୍ୟୁ କଲା ମନ୍ତ୍ରଣାଳୟ। ଗ୍ରୀନ୍ ଓ ଅରେଞ୍ଜ ଜୋନ୍ରେ କଟକଣା କୋହଳ ନେଇ ଗାଇଡଲାଇନ। ବିମାନ, ରେଳ, ସ୍କୁଲ, କଲେଜ, କୋଚିଂ ସେଣ୍ଟର ବନ୍ଦ ରହିବ। Hotel, restaurant, cinema hall, gym, mall ମଧ୍ୟ ବନ୍ଦ ରହିବ। ଧର୍ମାନୁଷ୍ଠାନକୁ ସାଧାରଣ ଲୋକଙ୍କ ପ୍ରବେଶରେ କଟକଣା ଜାରି ରହିବ। 2 ସପ୍ତାହ ବଢ଼ିଲା ଲକଡାଉନ। ରାତି 7ଟାରୁ ସକାଳ 7ଟା ମଧ୍ୟରେ ଚଳପ୍ରଚଳ ରହିବ। ରେଡ୍, ଅରେଞ୍ଜ, ଗ୍ରୀନ୍ ଜୋନ୍ରେ ମେଡିକାଲ ଓପିଡି ଖୋଲିପାରିବ। କେବଳ କଣ୍ଟେନମେଣ୍ଟ ଜୋନ୍ରେ ମେଡିକାଲ ଓପିଡି ଖୋଲିପାରିବ ନାହିଁ। ରେଡ୍ ଜୋନ୍ରେ ରିକ୍ସା, ଅଟୋ, ଟ୍ୟାକ୍ସି, କ୍ୟାବ୍ ଚାଲିପାରିବ ନାହିଁ। କରୋନା ପାଇଁ ଆଉ 2 ସପ୍ତାହ ବଢ଼ିଲା ଲକଡାଉନ। ଏ ସମ୍ପର୍କରେ ବିଜ୍ଞପ୍ତି ପ୍ରକାଶ କରିଛି ଗୃହ ମନ୍ତ୍ରଣାଳୟ। ତେବେ ମେ 4 ତାରିଖରୁ ଆସନ୍ତା 2 ସପ୍ତାହ ପର୍ଯ୍ୟନ୍ତ ଲକଡାଉନ ବଢ଼ିବାର ସୂଚନା ଦେଲା ଗୃହ ମନ୍ତ୍ରଣାଳୟ। ତେବେ ଏସବୁ ପରେ ବି ଗ୍ରୀନ୍ ଓ ଅରେଞ୍ଜ ଜୋନ୍ରେ ସାମାନ୍ୟ କୋହଳ ରହିବାର ସୂଚନା ମିଳିଛି। ତେବେ ପୂର୍ବପରି ଧର୍ମାନୁଷ୍ଠାନକୁ ସାଧାରଣ ଲୋକଙ୍କ ପ୍ରବେଶ ରହିବ ନାହିଁ ଏବଂ ରାତି 7ଟାରୁ ସକାଳ 7ଟା ମଧ୍ୟରେ ଲୋକଙ୍କ ଚଳପ୍ରଚଳ ରହିବ। କିନ୍ତୁ ପୂର୍ବପରି ବିମାନ, ରେଳ, ସ୍କୁଲ, କଲେଜ, କୋଚିଂ ସେଣ୍ଟର ମଧ୍ୟ ବନ୍ଦ ରହିବା ସୂଚନା ମିଳିଛି। Rickshaw, auto, taxi, cab red ଜୋନ୍ରେ ଚାଲିପାରିବ ନାହିଁ। ବସ୍ ଚାଲିପାରିବ ନାହିଁ। ଚୁଟିକଟା ସେଲୁନ୍ ମଧ୍ୟ ଚାଲିପାରିବ ନାହିଁ କି ସ୍ପା ଖୋଲିପାରିବ ନାହିଁ। ଲୋକ ସାମାଜିକ ଦୂରତ୍ୱ ମାନିବେ ଏବଂ ପୂର୍ବରୁ ଯାହା ସରକାରୀ ଗାଇଡଲାଇନ ରହିଛି ତାକୁ ମଧ୍ୟ ମାନିବେ ଏବଂ ଦୋକାନୀ ଓ ଗ୍ରାହକଙ୍କ ମଧ୍ୟରେ ମଧ୍ୟ ସାମାଜିକ ଦୂରତ୍ୱ ବୃଦ୍ଧି ପାଇବ।